ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ବର୍ଷା ବିତ୍ପାତ, ଉଛୁଳୁଛି ଗୋପୀସାହି ନାଳ। 3 ଦିନ ହେଲାଣି ବାହ୍ୟ ଜଗତରୁ ବିଚ୍ଛିନ୍ନ। ମାଲଦା ପଞ୍ଚାୟତ ସୁନା ନଦୀ ଫୁଲିବା ଯୋଗୁଁ 3 ଦିନ ହେଲା ଗୋପୀସାହିରେ ଯିବା ଆସିବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ବନ୍ୟାଜଳ ଘେରରେ ଗୋପୀସାହିର 50 ପରିବାର ଫସି ରହିଛନ୍ତି ବର୍ତ୍ତମାନ। ତେବେ ଗୋପୀସାହିର ଇଏ ଅବସ୍ଥା ବର୍ତ୍ତମାନ ସମୟରେ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ଉଛୁଳିଛି ଗୋପୀସାହି ନାଳ। 3 ଦିନ ହେଲାଣି ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ହୋଇ ରହିଛି। ମାଲଦା ପଞ୍ଚାୟତ ସୁନା ନଦୀ ଫୁଲିବା ଯୋଗୁଁ 3 ଦିନ ହେଲା ଗୋପୀସାହିକୁ ଯିବା ଆସିବା ଏକ ପ୍ରକାର ଠପ୍ ହୋଇପଡ଼ିଛି। ବନ୍ୟାଜଳ ଘେରରେ ଗୋପୀସାହିର 50 ପରିବାର ଫସି ରହିଛନ୍ତି। ତେବେ ଗୋପୀସାହିର ଅଧିକ ସୂଚନା ପାଇଁ ଆମ ସହଯୋଗୀ ସୁନୀଲ ପଣ୍ଡା ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ସୁନୀଲ, ଗୋଟେ ପଟେ ଆମେ କହିପାରିବା ଯେ ବର୍ଷା ବିତ୍ପାତ, ଅନ୍ୟପଟେ ବନ୍ୟା ପାଣି ଘେରରେ ଗୋପୀସାହି ବାସିନ୍ଦା ରହିଛନ୍ତି। ସେମାନଙ୍କର ଅବସ୍ଥା କେମିତି ବର୍ତ୍ତମାନ ସମୟରେ?
ବିଲକୁଲ ଦୁର୍ଗା, ଦେଖନ୍ତୁ, ଯେଉଁଭଳି ଭାବରେ ବର୍ଷା ଲଗାତାର ଲାଗି ରହିଛି।
ରହିଛି ଯୋଉ କୋଇଡା ବ୍ଲକର ଯଦି ଆମେ କହିପାରିବା ଲାଇଫ ଲାଇନ କୁହନ୍ତି, ଯୋଉ ସୁନା ନଦୀ ରହିଛି, ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ମୁଁ ସୁନା ନଦୀ ଯୋଉ ରହିଛି ପୁରା ତାର ନିକଟରେ ରହିଛି ଏବଂ ଅପର ପାର୍ଶ୍ୱରେ ଦେଖିପାରୁଥିବେ ଯୋଉ ରହିଛି ଗୋପୀସାହି ରହିଛି। ଗୋପୀସାହିର ପାଖାପାଖି ଯୋଉ ରହିଛନ୍ତି 50 ପରିବାର, ସେମାନେ ଅପେକ୍ଷା କରିଛନ୍ତି ପ୍ରଶାସନକୁ ଯେ ପ୍ରଶାସନର ଯୋଉ ଅଧିକାରୀ ମାନେ ଏଠାରେ କେତେବେଳେ ପହଞ୍ଚିବେ ଏବଂ ସେମାନଙ୍କ ପାଖରେ କେତେବେଳେ ଖାଦ୍ୟ ସାମଗ୍ରୀ ପହଞ୍ଚିବ। ସବୁଠାରୁ ବଡ କଥା ହଉଛି ଦୁର୍ଗା, ସେମାନଙ୍କ ପାଖରେ କୌଣସି ଖାଦ୍ୟ ଯେ ନାହିଁ, ଯେହେତୁ 3 ଦିନ ହେଲା ସେମାନେ ପୁରା ଭୋକ ଉପାସରେ ପଡିକି ରହିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ନାଳ ରହିଛି, ଏ ନାଳ ସମ୍ପୂର୍ଣ୍ଣ ରୂପରେ ଫୁଲି ଉଠିଛି। ଫୁଲି ଉଠିବା ସହିତ ସେମାନେ ବିଲକୁଲ ଯୋଉ ରହିଛନ୍ତି ଏପଟକୁ ସେପଟକୁ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଅପରପକ୍ଷରେ ସେମାନେ ଯଦି କୋଇଡା ମେଡିକାଲ ଯଦି ଯିବାକୁ ଚାହିଁବେ, ଏଇ ନାଳକୁ ସେମାନଙ୍କୁ ପାର ହେବାକୁ ପଡିବ, କିନ୍ତୁ ନାଳ ଏତେ ଫୁଲି ରହିଛି ଯେ ସେମାନେ ଯିବା ଆସିବା ମଧ୍ୟ ଏକ ପ୍ରକାର ଠପ୍ ହୋଇଛି। ଅପରପକ୍ଷରେ ତାଙ୍କର ବହୁତ ଦିନ ଧରି ସେମାନେ ବ୍ରିଜ ପାଇଁ ଏବଂ ଯୋଉ ଏଠାରେ ଏକ ସ୍ଥାୟୀ ଯୋଉ ରହିଛି ପୋଲ ପାଇଁ ସେମାନେ ଦାବି କରୁଥିଲେ, କିନ୍ତୁ ସ୍ଥାୟୀ ପୋଲ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ଏବଂ କିଛି ସ୍ଥାନୀୟ ଲୋକେ ମଧ୍ୟ ଆସି ପହଞ୍ଚିଲେଣି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନବା। ଅପରପାର୍ଶ୍ୱରେ ମୁଁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଯୋଉ ପରିବାର ମାନେ ଭୋକ ଉପାସରେ ପଡିକି ରହିଛନ୍ତି ସେମାନଙ୍କର ଟିକେ ଦେଖନ୍ତୁ। ଇଏ ହଉଛି ପୁରା ଚିତ୍ର। ସମ୍ପୂର୍ଣ୍ଣ ଭାବରେ ଛୋଟ ଛୋଟ ଶିଶୁମାନେ ମଧ୍ୟ ରହିଛନ୍ତି, ଶିଶୁମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି ଏବଂ ପୁରୁଷମାନେ ରହିଛନ୍ତି। ସେମାନଙ୍କ ସହିତ ଆମେ ଏଇପଟରୁ ଯୋଉ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ପାଖାପାଖି 3 ଦିନ ହେଲାଣି ସେମାନଙ୍କ ପାଖରେ ନା ସ୍ଥାନୀୟ ପ୍ରଶାସନ ପହଞ୍ଚିଛନ୍ତି ନା କୌଣସି ଅଧିକାରୀ ପହଞ୍ଚିଛନ୍ତି। ଅପରପକ୍ଷରେ ଯୋଉ ଗାଁ ଲୋକମାନେ ଯେ ରହିଯାଇଛନ୍ତି ଏପଟରେ, ଯେ ନଦୀ ଆର ପାରରେ ଯୋଉମାନେ ରହିଯାଇଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। କଣ କହିବା ଆଜ୍ଞା, ଯୋଉ 3 ଦିନ ହେଲାଣି ପୁରା ନାଳ ଫୁଲିଛି, ଆପଣଙ୍କ ପାଖରେ ଖାଦ୍ୟ ସାମଗ୍ରୀ ସେପଟରେ ପହଞ୍ଚୁଛି ନା ନାହିଁ?
ସେପଟେ କେମିତି ପହଞ୍ଚିବ ଆଜ୍ଞା? ଏ ନଦୀ ତ ବଢିଛି ଆଉ ସବୁ ଏପଟେ ପଶିଛନ୍ତି, ଏପଟେ ରହିଯାଇଛନ୍ ଆଉ ସେପଟରେ ସେପଟେ
ନେଇ ରହିଯାଇଛନ୍। ନଦୀ ତ କମି ନାଇଁ ପାରି ବି।
ପାଖାପାଖି କେତେ ପରିବାର ଆଜ୍ଞା?
ହେବ।
ଆଜ୍ଞା, କେହି ପ୍ରଶାସନ ଆସି ପହଞ୍ଚିଲେଣି?
କେହି ପହଞ୍ଚି ନାହିଁ, ପ୍ରଶାସନ ବି ନାହିଁ କି ବ୍ଲକ ବାଲା ବି ନାହିଁ।
ଆପଣ ଦେଖୁଛନ୍ତି ଦେଖି ଦୁର୍ଗା ମାଧବ, କେତେ ଦର୍ଦନାକ ଏବଂ କେତେ ଅଭାବନୀୟ ଘଟଣା ଏବଂ
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ସୁନୀଲ, ଯାହା ଆପଣ ସୂଚନା ଦେଉଛନ୍ତି। ପ୍ରଶାସନ କେତେବେଳେ ପହଞ୍ଚିବ ସେମାନଙ୍କ ପାଖରେ ଇଏ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁନୀଲ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.